ଫ୍ରେଣ୍ଡସ୍, ପୌରାଣିକ କଥା ଅନୁସାରେ ସତ୍ୟ ଏବଂ ତ୍ରେତୟାରେ ଏହିଭଳି କିଛି ଧନୁର୍ଦ୍ଧର ଥିଲେ, ଯାହାଙ୍କ ବଳ ଆକଳନ କରିବା ଅସମ୍ଭବ ଥିଲା। ସେହି ଯୁଗରେ ଏମିତି ବି କିଛି ଧନୁର୍ଦ୍ଧର ଥିଲେ, ଯାହାକୁ ଦେଖି ଭଗବାନ କୃଷ୍ଣ ମଧ୍ୟ ଭୟଭୀତ ହୋଇଯାଉଥିଲେ। ଏହିଭଳି ଧନୁର୍ଦ୍ଧର ଥିଲେ ଯିଏ ନିଜର ବାଣ ମାଧ୍ୟମରେ ପୁରା ସମୁଦ୍ରକୁ ଶୁଖାଇ ପାରୁଥିଲେ ଏବଂ ଏହିଭଳି ମଧ୍ୟ କିଛି ଧନୁର୍ଦ୍ଧର ଥିଲେ, ଯିଏକି ଗୋଟିଏ କ୍ଷଣରେ ପୁରା ସୃଷ୍ଟିକୁ ଧ୍ୱଂସ କରିପାରିଥାନ୍ତେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭଗବାନ ରାମ ଏବଂ ଭଗବାନ କୃଷ୍ଣଙ୍କୁ ମଧ୍ୟ ଭୟଭୀତ କରିପାରୁଥିବା ଏହିଭଳି କିଛି ଧନୁର୍ଦ୍ଧର ବିଷୟରେ ବିସ୍ତାର ରୂପରେ ଜାଣିବା ଆପଣଙ୍କ ଚ୍ୟାନେଲ ଜିପି ନଲେଜ ଓଡ଼ିଆରେ। ଆପଣମାନେ ଯଦି ଆମ ଚ୍ୟାନେଲ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆମେ କହୁଥିବା କିଛି ଧନୁର୍ଦ୍ଧରମାନଙ୍କ ମଧ୍ୟରୁ ଶେଷ ଧନୁର୍ଦ୍ଧରଟି ମହାନ ଯୋଦ୍ଧା ଥିଲେ। ସେଥିପାଇଁ ଆପଣ ତାଙ୍କ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଗୁରୁ ଦ୍ରୋଣାଚାର୍ଯ୍ୟ। ଫ୍ରେଣ୍ଡସ୍, ମହେନ୍ଦ୍ରଗିରି ପର୍ବତରେ ପରଶୁରାମ ନିଜର ସବୁକିଛି ବ୍ରାହ୍ମଣମାନଙ୍କୁ ଦାନ କରୁଥିଲେ। ସେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟ ପରଶୁରାମଙ୍କ ନିକଟରେ ପହଞ୍ଚିଲେ। ଦ୍ରୋଣାଚାର୍ଯ୍ୟ ପରଶୁରାମଙ୍କ ଠାରୁ ସମ୍ପୂର୍ଣ୍ଣ ଜ୍ଞାନକୌଶଳ ପ୍ରାପ୍ତ କଲେ। ଫ୍ରେଣ୍ଡସ୍, ଦ୍ରୋଣାଚାର୍ଯ୍ୟ ହିଁ ପାଣ୍ଡବ ଏବଂ କୌରବଙ୍କୁ ଶସ୍ତ୍ର ପ୍ରଚଳନ କରିବା ଶିଖାଇଥିଲେ। କୁରୁକ୍ଷେତ୍ର ଯୁଦ୍ଧରେ ପିତାମହ ଭୀଷ୍ମଙ୍କ ପରେ ଦ୍ରୋଣାଚାର୍ଯ୍ୟ କୌରବଙ୍କ ସେନାପତି ହୋଇଥିଲେ। ସେ ନିଜର ରଣନୀତି ମାଧ୍ୟମରେ ପାଣ୍ଡବମାନଙ୍କ ବିଧ୍ୱଂସ କରିଥିଲେ। ଫ୍ରେଣ୍ଡସ୍, କୁହାଯାଉଥିଲା, ଯେଉଁ ପର୍ଯ୍ୟନ୍ତ ଦ୍ରୋଣାଚାର୍ଯ୍ୟଙ୍କ ହାତରେ ଅସ୍ତ୍ର ଥିବ, ତାଙ୍କୁ ଯୁଦ୍ଧରେ କେହି ମଧ୍ୟ ପରାସ୍ତ କରିବା ଅସମ୍ଭବ ଥିଲା। ଏହି କାରଣରୁ ପାଣ୍ଡବମାନେ ତାଙ୍କୁ ଛଳରେ ମାରିବା ପାଇଁ ପ୍ରୟାସ କରିଥିଲେ। ଅର୍ଜୁନ। ଫ୍ରେଣ୍ଡସ୍, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନଜରରେ ଅର୍ଜୁନ ଥିଲେ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର। ଦ୍ରୋଣାଚାର୍ଯ୍ୟ ଅର୍ଜୁନଙ୍କୁ ନିଜର ସବୁ ଅସ୍ତ୍ରର ଜ୍ଞାନ ଦେଇଥିଲେ। ଅର୍ଜୁନଙ୍କ ଧନୁର୍ଶର ମାଧ୍ୟମରେ ଶତ୍ରୁପକ୍ଷ ଭୟଭୀତ ହୋଇଯାଉଥିଲେ। ଅର୍ଜୁନଙ୍କ ପାଖରେ ଦେବତାମାନଙ୍କ ସବୁ ଦିବ୍ୟାସ୍ତ୍ର ରହିଥିଲା। ଏହା ସହିତ ଭଗବାନ ଶଙ୍କରଙ୍କୁ ପ୍ରସନ୍ନ କରି ତାଙ୍କଠାରୁ ପଶୁପତ ଅସ୍ତ୍ର ମଧ୍ୟ ସଂଗ୍ରହ କରିଥିଲେ। ଅର୍ଜୁନ ଉଭୟ ହାତରେ ନିଜର ବାଣ ଚଳାଇ ପାରୁଥିଲେ। ସେଥିପାଇଁ ଅର୍ଜୁନଙ୍କୁ ସବ୍ୟସାଚୀ କୁହାଯାଉଥିଲା। ଦ୍ରୌପଦୀଙ୍କ ସ୍ୱୟଂବରରେ କର୍ଣ୍ଣକୁ ଛାଡ଼ି ସବୁ ଯୋଦ୍ଧା ଯେଉଁ ସମୟରେ ବିଫଳ ହେଉଥିଲେ, ସେତେବେଳେ ଅର୍ଜୁନ ଅତି ସହଜରେ ଲକ୍ଷ୍ୟ ଭେଦ କରିପାରିଥିଲେ। ଖାଣ୍ଡବ ବନରେ ଅର୍ଜୁନ ଦେବରାଜ ଇନ୍ଦ୍ରଙ୍କୁ ପରାସ୍ତ କରିଥିଲେ। କବଚ ରୂପୀ ରାକ୍ଷସମାନଙ୍କୁ ଯେଉଁଠାରେ ରାବଣ ଭଳି ଯୋଦ୍ଧା ହରେଇ ପାରୁନଥିଲା, କିନ୍ତୁ ତାଙ୍କୁ ଅର୍ଜୁନ ପରାସ୍ତ କରିଦେଇଥିଲେ। ପିତାମହ ଭୀଷ୍ମ। ଫ୍ରେଣ୍ଡସ୍, ପିତାମହ ଭୀଷ୍ମ ମାତା ଗଙ୍ଗାଙ୍କ ପୁତ୍ର ଥିଲେ। ଭୀଷ୍ମଙ୍କ ଗୁରୁ ନିଜେ ପରଶୁରାମ ଥିଲେ। ଥରେ ଗୁରୁ ପରଶୁରାମଙ୍କ ସହିତ ଭୀଷ୍ମଙ୍କର ବହୁତ ବଡ଼ ଯୁଦ୍ଧ ହୋଇଥିଲା। ଯୁଦ୍ଧରେ ପରଶୁରାମ ଏବଂ ଭୀଷ୍ମ ଉଭୟ ପରସ୍ପରଙ୍କୁ ମହାବିନାଶକାରୀ ଅସ୍ତ୍ର ଚଳାଇବାକୁ ଲାଗିଲେ। ଏହି ଯୁଦ୍ଧକୁ ବନ୍ଦ କରିବାର କୌଣସି ଉପାୟ ବାହାରୁ ନଥିଲା। ଶେଷରେ ଦେବତାମାନଙ୍କୁ ଆସିବାକୁ ପଡ଼ିଲା। ଯେବେ କୁରୁକ୍ଷେତ୍ରର ଯୁଦ୍ଧ ହେଲା, ସେତେବେଳେ ଭୀଷ୍ମ କୌରବମାନଙ୍କ ସେନାପତି ଥିଲେ। ଭୀଷ୍ମଙ୍କ ବାଣ ଆଗରେ ପାଣ୍ଡବମାନଙ୍କ କୌଣସି ବି ଯୋଦ୍ଧା ଅଧିକ ସମୟ ଯାଏଁ ତିଷ୍ଠି ପାରୁନଥିଲେ। ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧ ସମୟରେ ଶସ୍ତ୍ର ନ ଉଠାଇବା ପାଇଁ ପ୍ରତିଜ୍ଞା ନେଇଥିଲେ। କିନ୍ତୁ ଭୀଷ୍ମ ନିଜର ପରାକ୍ରମ ଏତେ ଦେଖାଇଲେ ଯେ ଶ୍ରୀକୃଷ୍ଣ ନିଜର ପ୍ରତିଜ୍ଞା ଭଙ୍ଗ କରି ଶସ୍ତ୍ର ଉଠାଇବା ପାଇଁ ବାଧ୍ୟ ହୋଇଥିଲେ। ଭୀଷ୍ମଙ୍କୁ ନିୟମ ଅନୁଯାୟୀ ଯୁଦ୍ଧ କରି ପରାସ୍ତ କରିବା ଅସମ୍ଭବ ଥିଲା। ଏହି କାରଣରୁ ଶ୍ରୀଖଣ୍ଡୀକୁ ଆଗରେ ରଖି ଅର୍ଜୁନ ଭୀଷ୍ମଙ୍କୁ ବାଣର ଶଯ୍ୟାରେ ଶୁଆଇ ଦେଇଥିଲେ। ଏକଲବ୍ୟ। ଫ୍ରେଣ୍ଡସ୍, ଏକଲବ୍ୟ ଗୋଟିଏ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଥିଲେ। ଯେବେ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଏକଲବ୍ୟ ଶିକ୍ଷା ପ୍ରାପ୍ତ କରିବା ପାଇଁ ଯାଇଥିଲେ, ସେତେବେଳେ ଦ୍ରୋଣାଚାର୍ଯ୍ୟ ତାଙ୍କୁ ଶିକ୍ଷା ଦେବା ପାଇଁ ମନା କରିଦେଇଥିଲେ। ତାପରେ ଦ୍ରୋଣାଚାର୍ଯ୍ୟଙ୍କୁ ନିଜର ଗୁରୁ ମାନି ଏକଲବ୍ୟ ବଣରେ ଧନୁର୍ବିଦ୍ୟାର ଅଭ୍ୟାସ କରିବା ଆରମ୍ଭ କରିଦେଲେ। ଯେତେବେଳେ କୌରବ ଏବଂ ପାଣ୍ଡବ ଉଭୟ କାହାକୁ ମଧ୍ୟ ଶବ୍ଦଭେଦୀ ବାଣ ପ୍ରୟୋଗ କରିବା ଆସୁନଥିଲା, ସେତେବେଳେ ଏକଲବ୍ୟ ନିଜ ଅଭ୍ୟାସ ଦ୍ୱାରା ଶବ୍ଦଭେଦୀ ବାଣ ଚଳାଇବା ଶିଖି ନେଇଥିଲେ। ଏକଲବ୍ୟଙ୍କ ଧନୁର୍ବିଦ୍ୟା ଦେଖି ଅର୍ଜୁନଙ୍କୁ ଲାଗିଲା ଏକଲବ୍ୟ ହେଉଛନ୍ତି ସର୍ବଶ୍ରେଷ୍ଠ ଧନୁର୍ଦ୍ଧର। କିନ୍ତୁ ଗୁରୁ ଦ୍ରୋଣାଚାର୍ଯ୍ୟ ଦକ୍ଷିଣା ରୂପରେ ଏକଲବ୍ୟଙ୍କ ଆଙ୍ଗୁଠି କାଟି ଦେଇଥିଲେ। ଏହା ପରେ ମଧ୍ୟ ବିନା ଆଙ୍ଗୁଠିରେ ଏକଲବ୍ୟ ଧନୁ ଚଳାଇବା ବିଦ୍ୟା ଶିଖି ନେଇଥିଲେ। ଫ୍ରେଣ୍ଡସ୍, ଏକଲବ୍ୟ ଏତେ ଶକ୍ତିଶାଳୀ ଥିଲେ ଯେ ଭଗବାନ ଶ୍ରୀକୃଷ୍ଣ ଏକଲବ୍ୟଙ୍କୁ ବଧ କରିବାକୁ ପଡ଼ିଲା। ଏକଲବ୍ୟଙ୍କୁ ନେଇ କୃଷ୍ଣ କହିଥିଲେ, ଯଦି ଏକଲବ୍ୟଙ୍କ ଆଙ୍ଗୁଠି କଟାଯାଇ ନଥାନ୍ତା, ତେବେ ଏକଲବ୍ୟ ଦ୍ୱିତୀୟ ପରଶୁରାମ ହୋଇ ଜଙ୍ଗଲରେ ବୁଲିଥାନ୍ତେ। ଫଳରେ ଦେବତା ଏବଂ ଦାନବ କେହି ମଧ୍ୟ ତାଙ୍କୁ ପରାସ୍ତ କରିପାରିନଥାନ୍ତେ। ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣ ଯାହାଙ୍କ ତୁଳନା ପରଶୁରାମଙ୍କ ସହିତ କରିଛନ୍ତି, ତେବେ ସେ କେତେ ଶକ୍ତିଶାଳୀ ହୋଇଥିବେ ତାହା ଆପଣ ନିଜେ ଅନୁମାନ କରିପାରୁଥିବେ। ବର୍ବରିକ। ଫ୍ରେଣ୍ଡସ୍, ବର୍ବରିକ ଘଟୋତ୍କଚଙ୍କ ପୁତ୍ର ଥିଲେ। ଫ୍ରେଣ୍ଡସ୍, ବର୍ବରୀଙ୍କ ପାଖରେ ଏମିତି ତିନୋଟି ଧନୁର୍ବାଣ ଥିଲା, ଯାହାରି ଦ୍ୱାରା ସେ ଏକ କ୍ଷଣ ମଧ୍ୟରେ ମହାଭାରତ ଯୁଦ୍ଧକୁ ଶେଷ କରିଦେଇ ପାରିଥାନ୍ତେ। ବର୍ବରିକଙ୍କ ତିନି ବାଣ ବିଷୟରେ ଭଗବାନ କୃଷ୍ଣ ଜାଣିବା ପରେ ସେ ବହୁତ ଚିନ୍ତିତ ହୋଇଗଲେ, ଯାହାରି କାରଣରୁ ଶ୍ରୀକୃଷ୍ଣ ବର୍ବରୀଙ୍କୁ ଦାନ ସ୍ୱରୂପ ନିଜ ମୁଣ୍ଡ ମାଗି ନେଇଥିଲେ। ଏଥିରୁ ଆପଣମାନେ ଚିନ୍ତା କରିପାରୁଥିବେ ଯେ ବର୍ବରୀ କେତେ ବଡ଼ ଯୋଦ୍ଧା ଥିଲେ। ମେଘନାଦ। ଫ୍ରେଣ୍ଡସ୍, ରାବଣର ପୁତ୍ର ମେଘନାଦ ମହାଯୋଦ୍ଧା ଥିଲା। ନିଜର ପରାକ୍ରମ ଦ୍ୱାରା ଦେବତାମାନଙ୍କୁ ପରାସ୍ତ କରି ଇନ୍ଦ୍ରଙ୍କୁ ବନ୍ଦୀ ବନାଇ ନେଇଥିଲା, ଯାହା କାରଣରୁ କି ତାହାରି ନାମ ଇନ୍ଦ୍ରଜିତ ହେଲା। ମେଘନାଦ ପାଖରେ ବ୍ରହ୍ମାସ୍ତ୍ର, ବୈଷ୍ଣବାସ୍ତ୍ର ଭଳି ଅନେକ ଶକ୍ତିଶାଳୀ ଅସ୍ତ୍ର ଥିଲା। ଲକ୍ଷ୍ମଣଙ୍କ ସହିତ ଯୁଦ୍ଧରେ ଇନ୍ଦ୍ରଜିତ ଲକ୍ଷ୍ମଣଙ୍କ ଉପରକୁ ଏହିଭଳି ପରାଙ୍ଗମ ଅସ୍ତ୍ର ପ୍ରୟୋଗ କରିଥିଲେ, ଯାହାଦ୍ୱାରା ଲକ୍ଷ୍ମଣଙ୍କ ଆଗରେ ବ୍ରହ୍ମାସ୍ତ୍ର ନିଷେଧ ହୋଇଯାଇଥିଲା। ବୈଷ୍ଣବାସ୍ତ୍ର ଓ ପଶୁପଦ ଅସ୍ତ୍ର ଲକ୍ଷ୍ମଣଙ୍କୁ ପ୍ରଣାମ କରି ଫେରି ଯାଇଥିଲା, କିନ୍ତୁ ଯୁଦ୍ଧ ସମୟରେ ସେ ଲକ୍ଷ୍ମଣଙ୍କୁ ଥରେ ମୂର୍ଚ୍ଛିତ କରିଦେଇଥିଲେ। ନିଜର ନାଗଫାସ ଦ୍ୱାରା ମେଘନାଦ ଶ୍ରୀରାମ ଓ ଲକ୍ଷ୍ମଣଙ୍କୁ ବନ୍ଦୀ ବନାଇ ନେଇଥିଲା। ଫ୍ରେଣ୍ଡସ୍, ମେଘନାଦ ରାମାୟଣର ଏହିଭଳି ଏକ ଯୋଦ୍ଧା ଅଟେ, ଯାହାକୁ ମହାରଥୀ ମଧ୍ୟ କୁହାଯାଉଥିଲା। ଲକ୍ଷ୍ମଣ। ଫ୍ରେଣ୍ଡସ୍, ଲକ୍ଷ୍ମଣ ମହାଶକ୍ତିଶାଳୀ ଥିଲେ। ଲକ୍ଷ୍ମଣଙ୍କ ଦ୍ୱାରା ଟଣାଯାଇଥିବା ରେଖା ଏତେ ଶକ୍ତିଶାଳୀ ଥିଲା ଯେ ସେହି ରେଖାକୁ ରାବଣ ମଧ୍ୟ ପାର କରିପାରୁନଥିଲା। ଫ୍ରେଣ୍ଡସ୍, ରାବଣର ମହାବଳଶାଳୀ ପୁତ୍ର ମେଘନାଦକୁ ସେ ହିଁ ବଧ କରିପାରିବ ଯିଏ 14 ବର୍ଷ ଯାଏଁ ଶୋଇନଥିବ ଏବଂ 14 ବର୍ଷ ଯାଏଁ କୌଣସି ସ୍ତ୍ରୀର ମୁହଁ ଦେଖିନଥିବ। ଏହା ସହିତ 14 ବର୍ଷ ଯାଏଁ ସେ ଭୋଜନ କରିନଥିବ। ଆଉ ସେହିଭଳି ଯୋଦ୍ଧା କେବଳ ଲକ୍ଷ୍ମଣ ହିଁ ଥିଲେ, ଯିଏକି ମେଘନାଦର ବଧ କରିଥିଲେ। ରାବଣର ପୁତ୍ର ଅତିକାୟର ବଧ ମଧ୍ୟ ଲକ୍ଷ୍ମଣ ହିଁ କରିଥିଲେ। ଭଗବାନ ଶ୍ରୀରାମ। ଫ୍ରେଣ୍ଡସ୍, ଭଗବାନ ଶ୍ରୀରାମ ବିଷ୍ଣୁଙ୍କ ଅବତାର ଥିଲେ, ଯାହାଫଳରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ଶକ୍ତିର କୌଣସି ଅନ୍ତ ନଥିଲା। ଫ୍ରେଣ୍ଡସ୍, ସ୍ୱୟଂବରରେ ଶିବଧନୁ ଭାଙ୍ଗିଲା ଭଳି ଶକ୍ତି ଶ୍ରୀରାମଙ୍କର ଥିଲା। ଏହିଭଳି କୌଣସି ଶସ୍ତ୍ର ନାହିଁ ଯାହା ଶ୍ରୀରାମଙ୍କ ପାଖରେ ନଥିଲା। ଯେବେ ଶ୍ରୀରାମ ଲଙ୍କା ଯିବା ପାଇଁ ସମୁଦ୍ର ଶ୍ରୀରାମଙ୍କୁ ମାର୍ଗ ଦେଇନଥିଲା, ସେତେବେଳେ ଭଗବାନ ଶ୍ରୀରାମ ନିଜ ବାଣରେ ସମୁଦ୍ରକୁ ଶୁଖାଇବା ପାଇଁ ବିଚାର କରିଥିଲେ, ଯାହାଫଳରେ ରାମଙ୍କ ବାଣକୁ ଦେଖି ସମୁଦ୍ର ଭୟଭୀତ ହୋଇ ରାମଙ୍କ ନିକଟରେ ପ୍ରକଟ ହୋଇଯାଇଥିଲେ। ଶ୍ରୀରାମ ନିଜ ବାଣରେ କୁମ୍ଭକର୍ଣ୍ଣ ଓ ରାବଣ ଭଳି ଅନେକ ରାକ୍ଷସଙ୍କୁ ବଧ କରି ଯମପୁରକୁ ପଠାଇ ଦେଇଥିଲେ। ଆମେ ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବା ଏକ ମଜାଦାର ନୂଆ ଏପିସୋଡ଼ ସହିତ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।